ବାପା, ମୁଁ ଆସିଛି ଯେତେବେଳେ ସମ୍ବିତଙ୍କ ସହ ଟିକେ ଦେଖା ହେଇକି ଯିବି। ବାପା, ଥରୁଟିଏ ତାଙ୍କୁ ମୁଁ ପଚାରି ବୁଝିବି କି ଦୋଷ କରିଥିଲି ମୁଁ ତାଙ୍କର, କାହିଁକି ମୋତେ ସେ ଏତେ ବଡ଼ ଶାସ୍ତି ଦେଲେ। ଆପଣ ଏଇଠି ଠିଆ ହେଇଥାନ୍ତୁ ବାପା, ମୁଁ ଏଇ ଗଲି ଆଉ ଆସିଲି। ଆପଣ ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅର ହୃଦୟକୁ ବାଧିଲା ଭଳି କିଛି ବି କଥା ମୁଁ କହିବିନି। ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ସମ୍ବିତ, କି ଦୋଷ କରିଥିଲି ମୁଁ ତମର? କାହିଁକି ତମେ ମୋତେ ଏତେ ବଡ଼ ଶାସ୍ତି ଦେଲ? ସାତ କଳ 17 ଦେବକୁ ସାକ୍ଷୀ ରଖି ତମେ ମୋତେ ବିବାହ କଲ, ସାରା ଜୀବନ ମୋ ହାତ ଧରି ଚାଲିବ ବୋଲି ମୋତେ ପ୍ରତିଶ୍ରୁତି ଦେଲ। ହେଲେ କେଇଟା ଦିନ ଚାହିଁ ତମେ ମୋତେ ଏମିତି ପର କରିଦେଲ। ଆରେ, ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ଥରୁଟେ ତ ମୋତେ ତମେ କହିପାରିଥାନ୍ତ। ହେଲେ ମୋ ଜୀବନକୁ ନେଇ ଏମିତି ଖେଳ କରିବା ମାନେ କଣ? ଠିକ ଅଛି ସମ୍ବିତ, ଅଭିଶାପ ତ ତମକୁ ମୁଁ ଦେଇପାରିବିନି, ହେଲେ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ରଖିବ? ଜୀବନରେ ତମ ସହିତ ତ କେବେ ଦେଖା ହବ କି ନାହିଁ ତ ଜାଣିନି, ହେଲେ ଯିବା ପୂର୍ବରୁ ଅନ୍ତତଃ ତମ ପାଦ ଧୂଳି ଟିକେ ତ ମତେ ଦେଇଥାଅ। ସାରା ଜୀବନ ତମକୁ ମୁଁ ଝୁରି ଝୁରି ବଞ୍ଚିଯିବି। ଚାଲି ଯାଉଛି, ଚାଲି ଯାଉଛି ସମ୍ବିତ, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି, ମୁଁ କେବେ ବି ଆସିବିନି, କେବେ ବି ଆସିବିନି।
Thank you. ଯାତ୍ରା କଳାକାରମାନଙ୍କୁ ସମ୍ମାନ କରି ଗୋଟିଏ ଛୋଟିଆ ଯାତ୍ରା ଡାଇଲଗ ଲାଗୁଛି। ଡାଇଲଗ ଫାଇଲଗ ଶୁଣିବା ପାଇଁ କାହାର ମୁଡ୍ ନାହିଁ? ଅଛି ତ ବର୍ତ୍ତମାନ ତାଣ୍ଡବ ନୃତ୍ୟ କରିବା। ତାଣ୍ଡବ ନୃତ୍ୟ କରିବା ପୂର୍ବରୁ ତାଣ୍ଡବ ଭଳିଆ ଗୋଟେ ତାଳି ଆସିବା ଦରକାର ନା? Thank you. So ଏବେ ଟିକେ ଗୀତ ଆଡ଼କୁ ଗତି କରିବା। ଯେହେତୁ ମୁଁ ମଲ୍ଟି ଆର୍ଟିଷ୍ଟ, ଖାଲି ତ ମୁଁ ଡାନ୍ସ କରୁଛି ବୋଲି ନାହିଁ, ଆକ୍ଟିଂ କରୁଛି ବୋଲି ନାହିଁ, ମୁଁ ଗୀତ ବି ଅଲରେଡ଼ି ଗାଉଛି, ଆଗରୁ ବି ମୁଁ ସିଙ୍ଗର ଥିଲି। ସୋ ଏବେ ଆପଣମାନଙ୍କ ସାମ୍ନାରେ ବହୁତ ସାରା ବହୁତ ଟାଇପ୍ର ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ସବୁ ମିକ୍ସ କରି କିଛି ସମୟ ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ ଟିକେ ଗୀତ ଗାଇ ଦେଉଛି।
ବାପା, ମୁଁ ଆସିଛି ଯେତେବେଳେ ସମ୍ବିତଙ୍କ ସହ ଟିକେ ଦେଖା ହେଇକି ଯିବି। ବାପା, ଥରୁଟିଏ ତାଙ୍କୁ ମୁଁ ପଚାରି ବୁଝିବି କି ଦୋଷ କରିଥିଲି ମୁଁ ତାଙ୍କର, କାହିଁକି ମୋତେ ସେ ଏତେ ବଡ଼ ଶାସ୍ତି ଦେଲେ। ଆପଣ ଏଇଠି ଠିଆ ହେଇଥାନ୍ତୁ ବାପା, ମୁଁ ଏଇ ଗଲି ଆଉ ଆସିଲି। ଆପଣ ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅର ହୃଦୟକୁ ବାଧିଲା ଭଳି କିଛି ବି କଥା ମୁଁ କହିବିନି। ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ସମ୍ବିତ, କି ଦୋଷ କରିଥିଲି ମୁଁ ତମର? କାହିଁକି ତମେ ମୋତେ ଏତେ ବଡ଼ ଶାସ୍ତି ଦେଲ? ସାତ କଳ 17 ଦେବକୁ ସାକ୍ଷୀ ରଖି ତମେ ମୋତେ ବିବାହ କଲ, ସାରା ଜୀବନ ମୋ ହାତ ଧରି ଚାଲିବ ବୋଲି ମୋତେ ପ୍ରତିଶ୍ରୁତି ଦେଲ। ହେଲେ କେଇଟା ଦିନ ଚାହିଁ ତମେ ମୋତେ ଏମିତି ପର କରିଦେଲ। ଆରେ, ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ଥରୁଟେ ତ ମୋତେ ତମେ କହିପାରିଥାନ୍ତ। ହେଲେ ମୋ ଜୀବନକୁ ନେଇ ଏମିତି ଖେଳ କରିବା ମାନେ କଣ? ଠିକ ଅଛି ସମ୍ବିତ, ଅଭିଶାପ ତ ତମକୁ ମୁଁ ଦେଇପାରିବିନି, ହେଲେ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ରଖିବ? ଜୀବନରେ ତମ ସହିତ ତ କେବେ ଦେଖା ହବ କି ନାହିଁ ତ ଜାଣିନି, ହେଲେ ଯିବା ପୂର୍ବରୁ ଅନ୍ତତଃ ତମ ପାଦ ଧୂଳି ଟିକେ ତ ମତେ ଦେଇଥାଅ। ସାରା ଜୀବନ ତମକୁ ମୁଁ ଝୁରି ଝୁରି ବଞ୍ଚିଯିବି। ଚାଲି ଯାଉଛି, ଚାଲି ଯାଉଛି ସମ୍ବିତ, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି, ମୁଁ କେବେ ବି ଆସିବିନି, କେବେ ବି ଆସିବିନି।
Thank you. ଯାତ୍ରା କଳାକାରମାନଙ୍କୁ ସମ୍ମାନ କରି ଗୋଟିଏ ଛୋଟିଆ ଯାତ୍ରା ଡାଇଲଗ ଲାଗୁଛି। ଡାଇଲଗ ଫାଇଲଗ ଶୁଣିବା ପାଇଁ କାହାର ମୁଡ୍ ନାହିଁ? ଅଛି ତ ବର୍ତ୍ତମାନ ତାଣ୍ଡବ ନୃତ୍ୟ କରିବା। ତାଣ୍ଡବ ନୃତ୍ୟ କରିବା ପୂର୍ବରୁ ତାଣ୍ଡବ ଭଳିଆ ଗୋଟେ ତାଳି ଆସିବା ଦରକାର ନା? Thank you. So ଏବେ ଟିକେ ଗୀତ ଆଡ଼କୁ ଗତି କରିବା। ଯେହେତୁ ମୁଁ ମଲ୍ଟି ଆର୍ଟିଷ୍ଟ, ଖାଲି ତ ମୁଁ ଡାନ୍ସ କରୁଛି ବୋଲି ନାହିଁ, ଆକ୍ଟିଂ କରୁଛି ବୋଲି ନାହିଁ, ମୁଁ ଗୀତ ବି ଅଲରେଡ଼ି ଗାଉଛି, ଆଗରୁ ବି ମୁଁ ସିଙ୍ଗର ଥିଲି। ସୋ ଏବେ ଆପଣମାନଙ୍କ ସାମ୍ନାରେ ବହୁତ ସାରା ବହୁତ ଟାଇପ୍ର ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ସବୁ ମିକ୍ସ କରି କିଛି ସମୟ ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ ଟିକେ ଗୀତ ଗାଇ ଦେଉଛି।